ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ସବୁକିଛି ଛଡ଼େଇ ନେଇଛି କରୋନା। ଯେତେବେଳେ ସବୁକିଛି ହରାଇ ଆଗକୁ ବଢ଼ିବାରେ ଚିନ୍ତା କରୁଛି ମଣିଷ, ସେତେବେଳେ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କରୋନାର ଭୟାବହତାକୁ ଡରେଇ ଦେଉଛି ପେଟର ଭୋକ। କରୋନା ନଜରରେ ଜୀବନ ଓ ଜୀବିକା। ଜୀବିକା ନିର୍ବାହ ଯେ କେତେ କଷ୍ଟ ତାହା ଅନୁଭବୀ ମଣିଷ ଅନୁଭବ କରିପାରିବ। ସରକାର ଅନଲକ୍ କଲେ ବି କରୋନା ହୋଇଛି ବେଲଗାମ। ଏପଟେ ଜୀବନକୁ ବାଜି ଲଗାଇ ପେଟ ଚାଖଣ୍ଡକ ପାଇଁ ସଂଘର୍ଷ କରୁଛି ଦୁଃଖୀ ଓଡ଼ିଆ। ସରକାର କେବଳ କର୍ପୋରେଟ୍ ସେକ୍ଟରରୁ ଖୁସି କଲେ ହେବନି, ସାଧାରଣ ଛୋଟ ବ୍ୟବସାୟୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେବାକୁ ପଡ଼ିବ, ନହେଲେ ଏମାନଙ୍କ ଦୁର୍ଦ୍ଦଶା ବଢ଼ିଯିବ। ମାହାଙ୍ଗା ଓ ସାଲେପୁର ବ୍ଲକରୁ କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ମେରୁଦଣ୍ଡକୁ ଦୋହଲାଇ ଦେଇଛି କୋଭିଡ-19। ସରକାର ଅନଲକ୍ 4 ଡିକ୍ଲେୟାର କରିଲା ପରେ ସତ୍ତ୍ୱେ ମଧ୍ୟ ବଦଳିନି ବ୍ୟବସାୟ ବ୍ୟବସାୟୀଙ୍କ ସ୍ଥିତି, ନା ବଦଳିଛି ଜୀବନ ଚର୍ଚ୍ଚା। ତେଣୁ ଗ୍ରାଉଣ୍ଡ ଜିରୋରୁ, ମାହାଙ୍ଗା ବ୍ଲକରୁ ମୁଁ ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁ, କଟକ ଜିଲ୍ଲା ପ୍ରତିନିଧି। ଆଜି ଆମେ ଆପଣଙ୍କୁ ଉପସ୍ଥାପିତ କରୁଛୁ ଗ୍ରାଉଣ୍ଡ ଜିରୋର ରିପୋର୍ଟ। ଆମ ସହିତ ବହୁତ ବ୍ୟବସାୟୀ ବନ୍ଧୁ ଅଛନ୍ତି, ସାଧାରଣ ଲୋକ ଅଛନ୍ତି। ସେମାନଙ୍କଠୁ ବୁଝିବା ସରକାରଙ୍କର ଯେଉଁ କୋଭିଡ-19 ନିୟମ ଅଛି କେତେ ପାଳୁଛନ୍ତି ସାଧାରଣ ଲୋକେ ଆଉ କେତେ ମାନୁଛନ୍ତି, ଆଉ ବର୍ତ୍ତମାନ କ'ଣ ରହିଛି ତାଙ୍କର ଜୀବନ ଜୀବିକା ନେଇ ସମସ୍ୟା। ତେଣୁ କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ special report, COVID-19, Times News India, ସଚ୍ କି ଆୱାଜ। ନାଁଟା କ'ଣ?
ଧୀରେନ୍ଦ୍ର ଜେନା।
Sir, block?
Block Mahanga Kuanpal.
ଜିଲ୍ଲା?
ଜିଲ୍ଲା କଟକ।
ସାର୍, ଆପଣଙ୍କୁ ଆମର ଟାଇମ୍ସ ନ୍ୟୁଜ୍ ଇଣ୍ଡିଆରୁ ମୁଁ ଇଞ୍ଜିନିୟର ସନ୍ତୋଷ ସ୍ୱାଇଁ, ମୁଁ ଆପଣଙ୍କ ପାଖରେ ପହଞ୍ଚିଛି ଯେ ସରକାର ଯେଉଁ ଅନଲକ୍ 4 ଜାରି କରିଛନ୍ତି ଗାଇଡ଼ଲାଇନ୍ସ, ଆପଣ ଦେଖୁଛନ୍ତି ବର୍ତ୍ତମାନ କୋଭିଡ-19ର ପେସେଣ୍ଟ ସଂଖ୍ୟା କେଉଁଭଳି ଭାବରେ ଦ୍ରୁତଗତି ଭାବରେ ବୃଦ୍ଧି ପାଉଛି। ଜଣେ ବ୍ୟବସାୟୀ ତଥା ମାହାଙ୍ଗା ବ୍ଲକର ବାସିନ୍ଦା ହିସାବରେ କେମିତି ଦେଖୁଛନ୍ତି ସରକାରଙ୍କର ଏ ନିୟମ କେମିତି ପାଳନ ହେଉଛି, ଆଉ କ'ଣଟା ଆପଣଙ୍କର ନିଡ଼ିଂ ଅଛି ଯେଉଁଟା ଆପଣ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ଦ୍ୱାରା ସରକାରଙ୍କୁ ବିନମ୍ର ନିବେଦନ କରିବେ?
ସାର୍, ଆଉ କ'ଣ କରାଯିବ? ଏଇ ଜୀବନ ଜୀବିକା ପାଇଁ ଆମେ ଦୋକାନ ଖୋଲିକି ବସିଛୁ। ଏଇ କରୋନା ଭୟକୁ ବିତାଡ଼ିତ କରିକି ଆମେ ଜୀବନ ବଞ୍ଚାଇବା ପାଇଁ ସାର୍ ବସିଛୁ ଏଇ ଦୋକାନ ଖୋଲିକି।
ସାର୍, ମୋର ଆପଣଙ୍କୁ ପ୍ରଶ୍ନ ପଚାରିବାର ହେଲା, ବର୍ତ୍ତମାନ ବ୍ୟବସାୟୀ ଆଉ ବ୍ୟବସାୟର ସ୍ଥିତି ଯାହା ଗ୍ରାଉଣ୍ଡ ଜିରୋର ରିପୋର୍ଟ କହୁଛି, ବହୁତ ଦୁଃଖଦ ପରିସ୍ଥିତି ଭିତରେ ଚାଲିଛି। କ'ଣ କହିବେ ସାର୍? ପେଟ ପାଟଣାକୁ ଯେମିତି ଗୋଟେ କରୋନା ନାତ ମାରି ଦେଇଯାଇଛି, କ'ଣ
ଉପାୟ କ'ଣ ଅଛି? ଯେମିତି କେତେ ଦିନ ସାର୍ ଆମେ ଆଉ ଏମିତି ବସି ରହିବୁ? ଆଉ ଆମେ ତ ମାନେ ଦୁଃଖ ଦରିଦ୍ର ଭିତରେ ବୁଡ଼ି ଯାଇଛୁ। ତେଣୁ ଆମେ ଜୀବନ ବଞ୍ଚାଇବା ପାଇଁ ଆମେ ଦୋକାନ ଖୋଲିକି ଏଠି ସାର୍ ବସିଛୁ। ହଁ, ସରକାରଙ୍କୁ ବି ଜଣାଉଛୁ ଏ ବିଷୟରେ। ଆଉ ଯାହା ହେବ ପରିସ୍ଥିତି ସମସ୍ତଙ୍କ ପାଇଁ ସେଇଆ ହେବ।
ତା ମାନେ ଆପଣ ଭାବୁଛନ୍ତି କେବଳ ଜୀବନ ଜୀବିକା ପାଇଁକି ଆପଣ ଜୀବିକା ପାଇଁକି ଜୀବନକୁ ପଛରେ ପକାଉଛନ୍ତି କରୋନାରେ?
ନା, ଜୀବନ ଆଉ ଏମିତି ଜୀବନ ଧାଉ ଧାଉ ମରିଗଲେ ଆଉ ଉପାୟ କ'ଣ ଅଛି? ଯେମିତି ପୁଣି ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛୁ ସେ ପର୍ଯ୍ୟନ୍ତ ଆମେ ପୁଣି ଜୀବନ ବଞ୍ଚାଇବା ପାଇଁ ଆମେ କିଛି ଗୋଟେ କର୍ମ କରିବାକୁ ପଡ଼ିବ।
ସାର୍, ଆପଣଙ୍କ ନାଁଟା କ'ଣ?
ଲାଲା ବିଭୁରଞ୍ଜନ ରାୟରାଜ।
ସାର୍, ବ୍ଲକଟା?
ସାଲେପୁର।
ସାର୍, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆରୁ ମୁଁ ଇଞ୍ଜିନିୟର ସନ୍ତୋଷ ସ୍ୱାଇଁ ଆପଣଙ୍କ ପାଖରେ ଆଜି ପହଞ୍ଚିବାର କାରଣ ହେଲା କରୋନା ଯେଉଁ କୋଭିଡ-19 ସମସ୍ୟା ଆଜି ସାରା ବିଶ୍ୱକୁ ଅସ୍ତବ୍ୟସ୍ତ କଲା ପରେ ବର୍ତ୍ତମାନ ରାଜ୍ୟ, ରାଜ୍ୟ ପରେ ଜିଲ୍ଲା, ଜିଲ୍ଲା ପରେ ସାଲେପୁରକୁ ବି ବର୍ତ୍ତମାନ ସାଲେପୁର ମାହାଙ୍ଗା ନିଶ୍ଚିନ୍ତକୋଇଲିକି ବି କବଳିତ କରିଛି। ଜଣେ ସାଲେପୁରର ବାସିନ୍ଦା ଓ ସାଲେପୁରର ବ୍ୟବସାୟୀ ହିସାବରେ ଆପଣଙ୍କର କରୋନାକୁ ନେଇ କ'ଣ ରହିବ ଆଲୋକପାତ?
କରୋନା ହେଲେ ଏଇ କରୋନା ତ ବହୁତ କ୍ଷତି ହେଇଛି ଆମର କହିବାକୁ ଗଲେ। କାରଣ କରୋନା ଆମେ ଜାଣିନଥିଲୁ ନା, ଯେବେ ଷ୍ଟାର୍ଟ ହେଲା ଫାଷ୍ଟ, ତ ଆମେ ସବୁ କଲେଜ ପିଲା ଆମର ମାଲ ଫାଲ ପୁରା ନେଇଯାଇଥିଲୁ ପୁରା ଫୁଲ୍। ହଠାତ୍ କିନା ଗୋଟେ ସରକାର ବନ୍ଦ କରିଦେଲେ ଯେ ଲକଡାଉନ୍, ତ ମାଲ ଫାଲ ଆମର ନଷ୍ଟ ହେଲା। ଏମିତି 10-20 ହଜାର ଟଙ୍କା କହିଗଲେ ମାଲ ଆମର ନଷ୍ଟ ହେଇଛି ସବୁ। ତାପରେ ସେଠୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କଲା ଯେ ମାନେ ବନ୍ଦ, ତ ଲୋକ ବି କିଛି ନେଲେନି, ଦୋକାନ ସେଠୁ ବାଧ୍ୟ ହେଇ ବନ୍ଦ କରିବାକୁ ପଡ଼ିଲା। ବହୁତ ଲସ୍ ବି ହେଇଛି। ତ ହେଲା ପରେ ଏବେ ଯେବେ ପୁଣି ଗଭର୍ଣ୍ଣମେଣ୍ଟ ଖୋଲିଲେ, ଗୋଟେ ଆସ୍ତେ ଆସ୍ତେ ଆମେ ପୁଣି ମାଲ ଆଣିଲୁ, କରିକି ଏମିତି ଚଲେଇଛୁ ଆସ୍ତେ ଆସ୍ତେ ଏମିତି ହେଲା।
ସାର୍, ପଚାରିବାର ଥିଲା, ଯେତେବେଳେ କୋଭିଡ଼ ପେସେଣ୍ଟ କମିକିରି ଥିଲେ, କୋଭିଡ଼-19ର ଯେଉଁ ସିମ୍ପଟମ୍ସ ବା କୋଭିଡ଼-19 ଡିଜିଜ୍ ଯାହା ରହିଲା, ତାହେଲେ ସେଇଟା ଯେ ବର୍ତ୍ତମାନ ସ୍ପ୍ରେଡ଼ ଆଉଟ୍ ହେଲା ଅଲ୍ ଓଭର ଓଡ଼ିଶା। ବର୍ତ୍ତମାନ ଆପଣ କ'ଣ କହୁଛନ୍ତି ଯେ ଆଗରୁ ଯେତେବେଳେ କୋଭିଡ଼ ଦେଶରୁ ରାଜ୍ୟ ଭିତରକୁ ପ୍ରବେଶ କରିଥିଲା, ସେତେବେଳେ ମାର୍ଚ୍ଚ 25ରୁ 23 ତାରିଖରେ ଜନତା କର୍ଫ୍ୟୁ ବା ଆରମ୍ଭ ହୋଇଥିଲା, ଯେଉଁଟା ସରକାର 3 ମାସ ପର୍ଯ୍ୟନ୍ତ ସାରା ଦେଶକୁ ଲକଡାଉନ୍ ବି ରଖିଥିଲେ। କିନ୍ତୁ ବର୍ତ୍ତମାନ କୋଭିଡ଼ ବର୍ତ୍ତମାନ ଗାଁ ଗାଁରେ ତା'ର ଉତ୍ପାତ ଆରମ୍ଭ କରିସାରିଲାଣି। ଜଣେ ସାଲେପୁରର ସହୃଦୟ ବାସିନ୍ଦା ହିସାବରେ କ'ଣ କହିବେ କୋଭିଡ କି ନେଇକି ସାଲେପୁରର ଅବସ୍ଥା?
କହିବାକୁ ଗଲେ ସରକାର ଯେଉଁ ଗାଇଡ଼ଲାଇନ୍ କରୁଛନ୍ତି, ଲୋକ ବି ମାନେ ମାନୁନାହାନ୍ତି। ତ ରିସେଣ୍ଟଲି ଆମର ଏଠି 7 ଦିନ ବି ହେଇଥିଲା ଆମର କଣ୍ଟେନମେଣ୍ଟ ଜୋନ୍ ହିସାବରେ, କିନ୍ତୁ ଯେଉଁଠି ବାହାରିଛନ୍ତି ସେ ପେସେଣ୍ଟ ସେଇଠି ଯାଇ ବଜାରରେ ବୁଲୁଥିଲେ। ତ ଲୋକମାନେ ମାନୁନାହାନ୍ତି। ତାକୁ ବି କେତେ ଦିନ ବି ମାନିବେ ଏମିତି? ଲୋକମାନଙ୍କ ଜୀବିକା ଅଛି, ଏ ଦୋକାନ ବି ବନ୍ଦ କରି ତ କଣ୍ଟେନମେଣ୍ଟ ଲୋକ ବି ତାକୁ ମାନୁନାହାନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ କଲେ ବି ଲୋକ ଏମିତି ଯାଉଛନ୍ତି, ହେଲେ ବି ଯାଉଛନ୍ତି। ତେଣୁ କରି କିଛି ଲାଭ ବି ମୋ ପାଖରେ ନାହିଁ।
ସାର୍, ସରକାର ପ୍ରଥମେ କହିଥିଲେ ଜୀବନ ଆଉ ଜୀବିକା, ଆଗେ ଜୀବନ ଦରକାର ତାପରେ ଜୀବିକା। ଏବେ କ'ଣ ଆପଣ ଭାବୁଛନ୍ତି, ଜୀବନଟା ଇମ୍ପୋର୍ଟାଣ୍ଟ ନା ଜୀବିକାଟା ଇମ୍ପୋର୍ଟାଣ୍ଟ?
ଦୁଇଟାକ ଇମ୍ପୋର୍ଟାଣ୍ଟ। ଜୀବନଟାରେ ଗଭର୍ଣ୍ଣମେଣ୍ଟ ଯାହା ଗାଇଡ଼ଲାଇନ୍ ତାକୁ ନିଜେ ମାନିବା ଦରକାର। ତାପରେ ଜୀବିକା ତ ଜୀବିକା ନହେଲେ ଆପଣ ଚଳିବେ କେମିତି? ତ ଯାହାହେଲେ କିଛି ଗୋଟେ କିଛି ନା କିଛି କରିବାକୁ ପଡ଼ିବ।